ଆଜି ଆମେ ଡିସ୍କସନ୍ କରିବା ଗୁପ୍ତ ପିରିୟଡ଼ର ଆର୍ଟ ଆଣ୍ଡ ଆର୍କିଟେକ୍ଚର ବିଷୟରେ। ଗୁପ୍ତ ପିରିୟଡ଼, ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, କୁମାରଗୁପ୍ତ ଏସବୁଙ୍କ ବିଷୟରେ ଆପଣ ଜାଣିଥିବେ। ତ କୁମାରଗୁପ୍ତ ଜାଣିଛନ୍ତି, ନାଳନ୍ଦା ୟୁନିଭର୍ସିଟି ଆମର ତିଆରି କରିଛନ୍ତି। ତ ସ୍କନ୍ଦଗୁପ୍ତ ହୁଣାମାନଙ୍କୁ ଇନଭେନସନ୍ କରିଛନ୍ତି, ହେଲା, ତାଙ୍କୁ ଯୁଦ୍ଧରେ ହରେଇଛନ୍ତି। ଆଉ ଆପଣ ଜାଣିଥିବେ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଉତ୍ତର ପଥ ଅଭିଯାନ, ଦକ୍ଷିଣ ପଥ ଅଭିଯାନ, ଏସବୁ ଜିନିଷ ଆମେ ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଟପିକ୍ରେ ପଢ଼ିବା, ସେ ଟପିକ୍ରେ ଏସବୁ ବିଷୟରେ ପଢ଼ିବା। ଓକେ, ତ ଆମର କେମିତି ଯେଉଁ ଭି.ଏସ୍. ସ୍ମିଥ୍ ସମୁଦ୍ରଗୁପ୍ତଙ୍କୁ କହିଥିଲେ କି ଇଣ୍ଡିଆର ନେପୋଲିୟନ ବୋଲି। ତ ହରିସେନ ତାଙ୍କର କବି, ରାଜ ଦରବାରର କବି ଥିଲେ। ତ ଏବେ ଆମେ ଡିସ୍କସନ୍ କରିବା କି ଗୁପ୍ତ ପିରିୟଡ଼ର ଆର୍ଟ ଆଣ୍ଡ ଆର୍କିଟେକ୍ଚର ବିଷୟରେ। ଗୁପ୍ତ ପିରିୟଡ଼ରେ କ'ଣ କ'ଣ ଆର୍ଟ ଟେମ୍ପଲ୍ ତିଆରି ହେଇଛି, କ'ଣ କ'ଣ କେଭ୍ ଅଛି, ଏସବୁ ବିଷୟରେ ଆମେ ଦେଖିବା। ହେଲା, ତ ଗୁପ୍ତ ଷ୍ଟାଇଲରେ ଗୋଟେ ମାନେ ଯେଉଁ ଆର୍ଟ ଆଣ୍ଡ ଆର୍କିଟେକ୍ଚର ବନା ହେଉଥିଲା, ସେଥିରେ ଗୁପ୍ତ ଷ୍ଟାଇଲରେ ଗୋଟେ ବାଲାନ୍ସ ହାରମୋନି ଥିଲା। ହେଲା, ଗୋଟେ ବାଲାନ୍ସ ରହୁଥିଲା ସେଥିରେ। ମାନେ ଯେଉଁ ପିକ୍ଚର ବା ମୂର୍ତ୍ତିଟି ତିଆରି ହେଉଥିଲା, ସେ ମୂର୍ତ୍ତିର ଗୋଟେ ସ୍କିନ୍ ଏକ୍ସପ୍ରେସନ୍ ଥିଲା, ସ୍ପିରିଚୁଆଲ୍ ଏକ୍ସପ୍ରେସନ୍ ଥିଲା। ସପୋଜ୍ ଗୌତମ ବୁଦ୍ଧଙ୍କର ଧ୍ୟାନ ମୁଦ୍ରା ମୂର୍ତ୍ତି ଦେଖିବେ, ପୁରା ଯେମିତି ତାଙ୍କର ଧ୍ୟାନରେ ବସିଛନ୍ତି କି ପୁରା ଭକ୍ତିର ସହିତ ସେ ଦେଖିବାକୁ ପଡ଼ିବ। ମାନେ ଗୌତମ ବୁଦ୍ଧଙ୍କର ଗୋଟେ ଜାଗାରେ ଦେଖିବାକୁ ପଡ଼ିବ, ତୁମର ଜୟଫୁଲ୍ ଏକ୍ସପ୍ରେସନ୍ ଦେଖିବାକୁ ଯିବ, ଗୋଟେ ମାନେ ବହୁତ ଖୁସି ଥିବେ। ହେଲା, ତାଙ୍କ ରାଗ ମୁଡ୍ ଦେଖିବେ ଗୋଟେ ଗୋଟେ ମୂର୍ତ୍ତିରେ। ତ ଏଠି ଗୋଟେ ସ୍ପିରିଚୁଆଲ୍ ଗୋଟେ ଏକ୍ସପ୍ରେସନ୍ ଥିଲା। ହେଲା, ଆଉ ଯେଉଁମାନେ ଆମର ଗୁପ୍ତ ପିରିୟଡ଼ରେ ଯେଉଁ ଟେମ୍ପଲ୍ ଗୁଡ଼ିକ ତିଆରି କରିଥିବା, ଆର୍ଟ ଆଣ୍ଡ ଆର୍କିଟେକ୍ଚର ବନାଯାଉଥିଲା, ସେଠି ଆମର ନା ହିନ୍ଦୁଜିମ୍, ନା ବୁଦ୍ଧିଜିମ୍, ନା ଜୈନଜିମ୍କୁ କେବଳ ଗୋଟେ ରିଲିଜିଅନ୍କୁ ଫୋକସ୍ କରିକିରି ବନାଯାଉଥିଲା ତା ନୁହେଁ। ଆମର ତିନିଟା ଯାକ ରିଲିଜିଅନ୍କୁ ଫୋକସ୍ କରି ବନାଯାଉଥିଲା: ହିନ୍ଦୁଜିମ୍, ଜୈନଜିମ୍ ଆଉ ଆମର ବୁଦ୍ଧିଜିମ୍। ଏ ତିନିଟା ଯାକକୁ ଫୋକସ୍ କରିକିରି ଆମର ଆର୍ଟ ଆଣ୍ଡ ଆର୍କିଟେକ୍ଚର ବନାଯାଉଥିଲା। ଏଇ ଆର୍କିଟେକ୍ଚରରେ ଆମର ଟେମ୍ପଲ୍ କନଷ୍ଟ୍ରକ୍ସନ୍ ଥିଲା, କେଭ୍ ଥିଲା, ଏସବୁ ମାନେ ଷ୍ଟ୍ରକ୍ଚରାଲ୍ ଟେକ୍ନିକ୍ ଥିଲା, ଏସବୁ ଜିନିଷ ଥିଲା। ତ ଏବେ ଆମେ ଡିସ୍କସନ୍ କରିବା କି ଫାଷ୍ଟ ତ ଆମର ଟେମ୍ପଲ୍ ଆର୍କିଟେକ୍ଚର କ'ଣ। Temple architecture. Gupta temples marked the beginning of structural temples built with stone and bricks. ହେଲା, ଗୁପ୍ତ ପିରିୟଡ଼ରେ ଯେଉଁ ଟେମ୍ପଲ୍ ଗୁଡ଼ିକ ଆମର ତିଆରି କରାଯାଇଥିଲା, ଷ୍ଟାର୍ଟ କରିଥିଲା, ସେଗୁଡ଼ିକ କେଉଁଥିରେ ତିଆରି ହେଇଥିଲା? ଷ୍ଟୋନ୍ ଆଣ୍ଡ ବ୍ରିକ୍ସରେ ତିଆରି କରାଯାଇଥିଲା। ଇଟା ପଥରରେ ଆମର ତିଆରି ହେଇଥିଲା। ହେଲା, ଇଟା ଆଉ ପଥରରେ ତିଆରି ହେଇଥିଲା ଟେମ୍ପୁଲ୍ ସବୁ। ମାନେ ଏଠି ପୂଜା ପାଉଥିଲେ, କାଲି ସେଠି ପୂଜା ପାଉଥିଲେ। କିନ୍ତୁ ଗୁପ୍ତ ପିରିୟଡ଼ ଆମର ଗୋଟେ ପରମାନେଣ୍ଟ ଷ୍ଟୋନ୍ ଟେମ୍ପଲ୍ ମାନେ ତିଆରି ହେଲା, ଗୋଟେ ମାନେ ପରମାନେଣ୍ଟଲି ଏଇ ଜାଗାରେ ସବୁବେଳ ପାଇଁ ପୂଜା ପାଇବେ, ବୁଝିହେଲା? ଆଉ ଯେଉଁ ଟେମ୍ପଲ୍ ତିଆରି ହେଉଥିଲା, ସେଇଟା ମାନେ ଗୋଟେ ଛାତଟା ପୁରାପୁରି ଫ୍ଲାଟ୍ ଥିଲା, ତାର ଗୋଟେ ଶିଖର ଥିଲା ବା ଗୋଟେ ଟାୱାର ଥିଲା। ହେଲା, ତାର ଫିଚର୍ ହେଉଛି କ'ଣ ନା flat roof, square sanctum. Sanctum ମାନେ ଗର୍ଭଗୃହ। ଆଉ ଯେଉଁଟା ଆମର ପିଲାର ହଲ୍ ଥିଲା, ମଣ୍ଡପ ଗୋଟେ, ମାନେ ଗୋଟେ 80ଟା ପିଲାରେ ଗୋଟେ ତିଆରି ହେଇଥିଲା, ହଲ୍ ତିଆରି ହେଇଥିଲା। ତ ଆମର ତାର ରୁଫ୍ଟା, ଛାତଟା ପୁରାପୁରି ଏବେ କହିଲି ନା, ତାର ପୁରା ଫ୍ଲାଟ୍ ଥିଲା। ହେଲା, ତ ଏବେ ଆମେ ଦେଖିବା ସେଟା ଏଇ ଯେଉଁ ଷ୍ଟ୍ରକ୍ଚର୍ ଗୁଡ଼ିକ କହିଲେ, ଆମର ଫ୍ଲାଟ୍ ରୁଫ୍ ଥିବ, ଗର୍ଭଗୃହ ଥିବ, ମଣ୍ଡପ ଥିବ, ସେଟା ଷ୍ଟୋନ୍ ଆଣ୍ଡ ବ୍ରିକ୍ସରେ ତିଆରି ହେଇଥିବ। ତ କେଉଁ କେଉଁ ଟେମ୍ପଲ୍ ଗୁଡ଼ିକ ଆମେ ଦେଖିବା। ଦଶାବତାର ଟେମ୍ପଲ୍ ଦେଓଗଡ଼।
ଆଚ୍ଛା, ଦେଓଗଡ଼ଟା ଆମର ଗୋଟେ ଉତ୍ତରପ୍ରଦେଶର ଦେଓଗଡ଼ରେ ଦଶାବତାର ଟେମ୍ପଲ୍ ଅଛି। ଦଶାବତାର ଟେମ୍ପଲ୍ ହେଉଛି ଆମର ବିଷ୍ଣୁଙ୍କର ଦଶାବତାର ଟେମ୍ପଲ୍ ହେଲା। ତାଙ୍କର ସେଠି 10 ଅବତାର, ଯେଉଁ ମାନେ ପ୍ରଥମ ଅବତାର, ଫାଷ୍ଟ ଅବତାର, ମାନେ ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏମିତି ସବୁ ୱାନ୍ ଟୁ ଫାଷ୍ଟରୁ 10 ଅବତାର, ଦଶମ ପର୍ଯ୍ୟନ୍ତ ତାଙ୍କର ସବୁ ଅବତାର ଆସିଛି, ପିକ୍ଚର ଦେଖିବାକୁ ମିଳିବ। ହେଲା, ସେଟା କେଉଁ ଷ୍ଟାଇଲରେ ତିଆରି ହେଇଛି ନା ଆମର ନାଗରା ଷ୍ଟାଇଲରେ ତିଆରି ହେଇଛି। କେଉଁ ଷ୍ଟାଇଲରେ? ନାଗରା ଷ୍ଟାଇଲରେ ତିଆରି ହେଇଛି। ଆଚ୍ଛା, ନେକ୍ସଟ ଆମର ଗୋଟେ ଅଛି ଯେଉଁଟା ଆମର ଦେଖିବ ବ୍ରିକ୍ସ ଟେମ୍ପଲ୍। ଗୋଟେ ଏକ୍ଜାମ୍ ପଡ଼ିବ ତ ଆମର ବ୍ରିକ୍ସ ଟେମ୍ପଲ୍ କେଉଁଟା? କାନପୁରରେ ଯେଉଁ ଭିତରଗାଁव ଟେମ୍ପଲ୍ ଅଛି, ସେଇଟା ହେଉଛି ଆମର ବ୍ରିକ୍ସ ଟେମ୍ପଲ୍ରେ ତିଆରି, ପୁରା ଇଟାରେ ତିଆରି ହେଇଛି। ପୁରୁଣା ଇଟାରେ ଆମର ସେ ମନ୍ଦିର ତିଆରି ହେଇଛି। ଆଉ ଗୋଟେ ହେଉଛି ଆମର ମନେ ରଖିବେ ଏ ଯେଉଁ ପାର୍ବତୀ ଟେମ୍ପଲ୍ ଆଉ ନଛା ଗୋଟେ, ସେ ନଛା ମନ୍ଦିର ସେ ମଧ୍ୟପ୍ରଦେଶରେ ଅଛି। ହେଲା, ତାର ଫିଚର୍ ହେଉଛି ମାନେ ଗୋଟେ ଗର୍ଭଗୃହ, ଗୋଟେ ସାଙ୍କଟମ୍ ଅଛି, ଗୋଟେ ଲୋ ଶିଖର ବା ଟାୱାର ଅଛି। ହେଲା, ସେଥିରେ ଗୋଟେ କର୍ଭିଂ ହେଇକିରି ଗୋଟେ କାରୁକାର୍ଯ୍ୟ ହେଇଛି, ବୁଝିହେଲା? ଆଉ ମନେ ରଖିଦେଇ ଯେଉଁ ଦଶାବତାର, ଦେଓଗଡ଼ରେ ଯେଉଁ ଦଶାବତାର ଟେମ୍ପୁଲ, ସେଥିରେ ମାନେ ଅଛି ଗୋଟେ ଶିଖର ଅଛି, ସେଥିରେ ବହୁତ ଚିତ୍ର ବିଚିତ୍ର ମଧ୍ୟ ଅଛି। ଆଉ ଶିଖର ଗୁଡ଼ିକ ମଧ୍ୟ ବହୁତ ବଙ୍କା ହେଇକି ଅଛି। ହେଲା, ଏବେ ଯେଉଁ କହୁଛେ ନାଞ୍ଚା କୁଥାରା ମଧ୍ୟପ୍ରଦେଶ ଅଛି, ତିଗୁଆ ଟେମ୍ପୁଲ ମଧ୍ୟ ମଧ୍ୟପ୍ରଦେଶରେ ଅଛି। ହେଲା, ଆଚ୍ଛା, ଆମ ଯେଉଁ ତିଗୁଆ ଟେମ୍ପୁଲ, ନାଚା କୁଥାରା, ଆମର ପାର୍ବତୀ ଟେମ୍ପୁଲ, ଏଇଠି ପାର୍ବତୀ ଟେମ୍ପୁଲ ମେନସନ୍ କରିନି, ଏଇଠି ମନେ ରଖିବେ। ତ ପାର୍ବତୀ ଟେମ୍ପୁଲ ହେଉଛି ଆମର ଷ୍ଟୋନ୍ରେ ୟୁଜ୍। ବ୍ରିକ୍ସ ଟେମ୍ପୁଲ ହେଉଛି ଭିତରଗାଁव ବିବି ଭିତରଗାଁव, ଆଉ ଷ୍ଟୋନ୍ ହେଉଛି ଆମର ତିଗୁଆ ଟେମ୍ପୁଲ, ନାଚା ପାର୍ବତୀ ଟେମ୍ପୁଲ। ହେଲା, ତ ଆମର ଉତ୍ତରପ୍ରଦେଶର ଦେଓଗଡ଼ରେ ଯେଉଁ ଆମର ଦଶାବତାର ଟେମ୍ପୁଲ ଅଛି, ସେ ନାଗରା ଷ୍ଟାଇଲରେ ତିଆରି ହେଇଛି। ବ୍ରିକ୍ସ ଟେମ୍ପୁଲ ଯଦି ଏକ୍ଜାମରେ ପଚାରେ, ତ ଆପଣ ଭିତରଗାଁव ଟେମ୍ପୁଲ କରିବେ, ସେଇଟା କାନପୁରରେ ଅଛି। ଆଉ ଆମର ଟେମ୍ପୁଲ ଗୁଡ଼ିକ ଆମର ଷ୍ଟୋନ୍ ଆଣ୍ଡ ବ୍ରିକ୍ସରେ ନା, ତ ବ୍ରିକ୍ସରେ ଜାଣିଲେ ଭିତରଗାଁव ଟେମ୍ପୁଲ, ତ ଷ୍ଟୋନ୍ରେ ଆମର ତିଗୁଆ ଟେମ୍ପୁଲ, ନାଚାକୁଥାରା ଟେମ୍ପୁଲ, ଏସବୁ ଜିନିଷ ଆମର ଷ୍ଟୋନ୍ରେ ତିଆରି ହେଇଛି। ଆଚ୍ଛା, ମୁଁ ଏଠି କିଛି ସର୍ଟ ଟ୍ରିକ୍ସ ଦେଇଛି। ତ ସର୍ଟ ଟ୍ରିକ୍ସ ହେଉଛି DBT। ଡିରେ ଦଶାବତାର ଟେମ୍ପୁଲ, ବିରେ ଭିତରଗାଁव ଟେମ୍ପୁଲ, ହେଲା, ଟିରେ ତିଗୁଆ ଟେମ୍ପୁଲ। ଆଚ୍ଛା, ତାର ଆଉ ଏମିତି ମନେ ରଖିବାରେ DU, DU ମାନେ ଡିରେ ଦଶାବତାର ଦେଓଗଡ଼, ୟୁରେ ହେଉଛି ଉତ୍ତରପ୍ରଦେଶ, ବିକେ, କେରେ ହେଉଛି କାନପୁର, ବିରେ ହେଉଛି ଭିତରଗାଁव, ମଧ୍ୟ MP Madhya Pradesh MP, ତ ମଧ୍ୟପ୍ରଦେଶ TN ତିଗୁଆ ଟେମ୍ପଲ୍, ଆଉ ଗୋଟେ ନାଚାକଥାରା temple. Next, sculpture. Sculpture had calm expressions, smooth outlines, idealized beauty. ମାନେ ସ୍କଲ୍ପଚର୍ ଗୁଡ଼ିକର ମାନେ ପୁରା ଶାନ୍ତ ଗୋଟେ ଏକ୍ସପ୍ରେସନ୍ ଥିଲା, ଗୋଟେ ସ୍ମୁଥ୍ ଥିଲା। ୟୁଜ୍ ହେଇଛି ସ୍ୟାଣ୍ଡଷ୍ଟୋନ୍ ଆଣ୍ଡ ଟେରାକୋଟାରେ ୟୁଜ୍ ହେଇଛି। ଆଉ ତା ସ୍କଲ୍ପଚର୍ ଗୁଡ଼ିକ କେଉଁଥିରେ ତିଆରି ହେଇଛି ନା ଆମର ସ୍ୟାଣ୍ଡଷ୍ଟୋନ୍ ଆଣ୍ଡ ଟେରାକୋଟାରେ ୟୁଜ୍ ହେଇଛି। ତାର ଆମର ଦେଖିବା କାମ୍ ଏକ୍ସପ୍ରେସନ୍ ଥିବ, ଆଇଡ଼ିଆଲାଇଜ୍ଡ ବ୍ୟୁଟି ଥିବ, ସ୍ମୁଥ୍ ଆଉଟଲାଇନ୍ସ ଥିବ, ଆଉ ସେଗୁଡ଼ିକ ମଧ୍ୟ ସ୍ୟାଣ୍ଡଷ୍ଟୋନ୍ ଟେରାକୋଟାରେ ୟୁଜ୍ ହେଇଥିବ। ତ ଏକ୍ଜାମ୍ପଲ୍ ହେଉଛି ସାରନାଥ, ମଥୁରା। ମନେ ରଖିବେ, ସାରନାଥରେ ସିଟେଡ଼ ବୁଦ୍ଧ, SSSS, Sarnath seated Buddha, ସେଠି ବସିଛନ୍ତି ବୁଦ୍ଧ, ସେଠି ବସିଥିବାର ମୂର୍ତ୍ତି ଦେଖିବେ। କିନ୍ତୁ ମଥୁରାରେ ଷ୍ଟାଣ୍ଡିଂ ବୁଦ୍ଧ, ଠିଆ ହେବାର ଦେଖିଯିବ। ତ ଏଇଠି କୋଶ୍ଚିନ୍ ଆସିବ, ତ ସିଟେଡ଼ ବୁଦ୍ଧ କେଉଁଠି ଦେଖିବାକୁ ମିଳେ ନା ସାରନାଥ। ତ କୋଶ୍ଚିନ୍ ଆସିବ ଆମର ଷ୍ଟାଣ୍ଡିଂ ବୁଦ୍ଧ କେଉଁଠି ଦେଖିବାକୁ ମିଳେ ନା ମଥୁରା। ତ ଏଇଠି ଦେଖିବା ଆମର ଯେଉଁ ଅଛି ଟେମ୍ପଲ୍, ଟେମ୍ପଲ୍ର ଷ୍ଟ୍ରକ୍ଚରର ଗୋଟେ ୟୁନିକନେସ୍ ଥିଲା, ଗୋଟେ ସ୍ପେସିଆଲିଟି ଥିଲା। ସେଥିରେ ଯେଉଁ ଷ୍ଟୋନ୍ ବ୍ରିକ୍ସ ୟୁଜ୍ ହେଉଛି ବୋଲି ଦେଖୁଥିଲେ, ଷ୍ଟୋନ୍ ଆମର ତାଙ୍କର ପ୍ରାଇମେରୀ ମ୍ୟାଟେରିଆଲ୍ ଭାବରେ ୟୁଜ୍ ହେଉଥିଲା। ହେଲା, ଷ୍ଟୋନ୍ ଗୁଡ଼ିକ ଏଠି ପ୍ରାଇମେରୀ ମ୍ୟାଟେରିଆଲ୍ ଭାବରେ ୟୁଜ୍ ହେଉଥିଲା। ମାନେ ଫାଷ୍ଟ ସେଥିରେ ଉଡ଼୍ ବ୍ରିକ୍ସ ୟୁଜ୍ ହେଉଥିଲା, କିନ୍ତୁ ସେଥିରେ ମାନେ ଟେମ୍ପଲ୍ ଗୁଡ଼ିକ ଏଣ୍ଟ୍ରି କରିବା ପାଇଁ ସେଥିରେ ଗୋଟେ ଡୋର୍ we ଥିଲା, ସେଟା ମାନେ କର୍ଭ ଟାଇପ୍ର ଥିଲା। ହେଲା, ସେଟା ଗୋଟେ କର୍ଭ ଟାଇପ୍ର ଥିଲା। ଆଉ ସାଇଡ଼୍ରେ ଆମର ରିଭର ଗଡ଼େସ୍ ରହୁଥିଲେ, ଫ୍ଲୋରା ଫୋନା ରହୁଥିଲେ। ଯେଉଁ ରିଭର ଗଡ଼େସ୍ ରହୁଥିଲେ ସେ କ'ଣ କ'ଣ ନା ଗଙ୍ଗା ୟମୁନା ରହୁଥିଲେ।
ଓକେ, ଏଇଟା ଟିକେ ମନେ ରଖିବେ। ଏ ସ୍କଲ୍ପଚର କିନ୍ତୁ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଆମର ଗୌତମ ବୁଦ୍ଧ ହେଡ଼୍ର ଗୋଟେ ଚାରିପଟେ ଗୋଟେ ଲାଇଟିଂ ଥିବ, ତାକୁ ମାନେ ହେଲୋ କହନ୍ତି। ହେଲୋ ମାନେ ଯେଉଁଟା ଗୋଟେ ପ୍ରଭାମଣ୍ଡଳ ଅଛି, ସେ ପ୍ରଭାମଣ୍ଡଳ କହନ୍ତି, ହେଲା। ଏବଂ ତାଙ୍କ ହାତରୁ ଗୋଟେ ରଶ୍ମି ବାହାରିଛି ଆସିବାର ଗୋଟେ ଚିତ୍ର ଦେଖିବାକୁ ମିଳିବ। ଏହାକୁ ମାନେ କ'ଣ କହିଲ ଗୋଟେ ତାପରେ ମୁଦ୍ରା ମାନେ ଗୋଟେ ଗେସ୍ଚର୍ ଅଛି, ମାନେ ଗୋଟେ ହାତକୁ କେମିତି ସେ ରଖିଛନ୍ତି ମୁଦ୍ରାରେ, ତାକୁ ମାନେ ଯେମିତିକି ମାନେ ଅଭୟ ମୁଦ୍ରା ହେଉ ବା ଧର୍ମଚକ୍ର ପ୍ରବର୍ତ୍ତନ ମୁଦ୍ରା ହେଉ, ସେ ହାତକୁ କେମିତି ରଖିଛନ୍ତି, ଅଭୟ ମୁଦ୍ରାରେ ହାତକୁ କେମିତି ରଖିଛନ୍ତି, ଧର୍ମଚକ୍ର ମୁଦ୍ରାରେ ହାତକୁ କେମିତି ରଖିଛନ୍ତି, ହେଲା। ଆଉ ତାଙ୍କ ମୁଣ୍ଡ ପଛପଟେ ଗୋଟେ ହେଲୋ ଥିବ, ଗୋଟେ ପ୍ରଭାମଣ୍ଡଳ ଥିବ, ହେଲା। ସେଇଟା ହେଉଛି ସ୍କଲ୍ପଚରର କ୍ୟାରେକ୍ଟରିଷ୍ଟିକ୍। ଓକେ, ଏଠି ମନେ ରଖିବେ, ସ୍କଲ୍ପଚରରେ ଯେଉଁ ଜୈନ ସ୍କଲ୍ପଚର ଅଛି, ସେପଟେ ମାନେ ତୀର୍ଥଙ୍କର ଯେଉଁ ଆମର 24 ତୀର୍ଥଙ୍କର ଅଛନ୍ତି, ସେ ତୀର୍ଥଙ୍କର ମାନେ ଇମେଜ୍ ଅଛି ସେଥିରେ। ମେନ୍ ହେଉଛି ଆମର ଋଷଭନାଥ ଆଉ ମହାବୀରଙ୍କ ବିଷୟରେ ଜାଣିବା। ଋଷଭନାଥ ମହାବୀରଙ୍କର ମୂର୍ତ୍ତି ଅଛି, ହେଲା। ଏହି ମୂର୍ତ୍ତି ମାନେ କେଉଁଠି ଅଛି କହିଲେ, ଜୈନ ସ୍କଲ୍ପଚର ଯେଉଁ ଋଷଭନାଥ ମହାବୀରଙ୍କର ମୂର୍ତ୍ତି ଦେଖିବେ, ସେଟା କେଉଁଠି ଅଛି? ସେଟା ଆମର ମଥୁରାରେ ଅଛି ଆଉ ମଧ୍ୟପ୍ରଦେଶରେ ଅଛି। କେଉଁଠି ଅଛି? ମଥୁରାରେ ଆଉ ମଧ୍ୟପ୍ରଦେଶରେ ଅଛି। ଓକେ, ଆଚ୍ଛା, ନେକ୍ସଟ ଆମେ ଦେଖିବା ପେଣ୍ଟିଂ। ତାଙ୍କ ପେଣ୍ଟିଂ ବିଷୟରେ ଦେଖିବା, ହେଲା। ତ ଫାଷ୍ଟ ଅଜନ୍ତା କେଭ୍ସ। ଅଜନ୍ତା କେଭ୍ କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି। ଅଜନ୍ତା କେଭ୍ କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି। ମୋଷ୍ଟ ଫେମସ୍ ଗୁପ୍ତ ଇରା ପେଣ୍ଟିଂ। ତ ମୋଷ୍ଟ ଫେମସ୍ ଗୁପ୍ତ ଇରା ପେଣ୍ଟିଂ କହିଲେ ଆମର ଅଜନ୍ତା କେଭ୍କୁ ହିଁ ବୁଝାଏ, ହେଲା। ସେଥିରେ କେଭ୍ ନମ୍ବର ଅଛି 1, 2, 16 ଆଉ 17। କ'ଣ କ'ଣ ଅଛି? 1, 2, 16 ଆଉ 17। ମାନେ ବୁଦ୍ଧିଷ୍ଟ ବିଷୟରେ ଲେଖାଯାଇଛି, ଜାତକ ଷ୍ଟୋରି ଏଥିରେ ଲେଖାଯାଇଛି, ବୁଦ୍ଧଙ୍କର ଲାଇଫ୍ ବିଷୟରେ ଲେଖାଯାଇଛି, ହେଲା। ଆଉ ଏଠାରେ ମଧ୍ୟ ରାଜଦରବାରରେ କେମିତି ଥିଲା ସେଇ ବିଷୟରେ ମଧ୍ୟ ଲେଖାଯାଇଛି। ଏସବୁ ବିଷୟରେ ଆମର ଲେଖାଯାଇଛି। ଅଜନ୍ତା କେଭ୍ କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି। ତାଙ୍କର ମୋଷ୍ଟ ପେଣ୍ଟିଂ ମାନେ ଗୁପ୍ତ ଏରାର ପେଣ୍ଟିଂ, ଫେମସ୍ ପେଣ୍ଟିଂ ଯେଉଁଟା ଗୁପ୍ତ ଏରାର, ହେଲା। ତାଙ୍କର ଫାଷ୍ଟ ଆମର ଯେଉଁ cave number 1, cave number 1 କ'ଣ ଅଛି ଏଥିରେ ମନେ ରଖିବେ, ଗୋଟେ ପଦ୍ମପାଣି ବୋଧିସତ୍ୱ। ପଦ୍ମପାଣି ବୋଧିସତ୍ୱ, ପଦ୍ମପାଣି ବୋଧିସତ୍ୱ ମାନେ ଜାଣିଥିବେ, ପାଣି ମାନେ ହାତ, ପଦ୍ମ ମାନେ ହାତରେ ପଦ୍ମ ଧରିଥିବାର ସେଥିରେ ଦେଖାଯିବ, ତ ତାକୁ ପଦ୍ମପାଣି ବୋଧିସତ୍ୱ ବୋଲି କୁହାଯାଏ। ସେଟା କେତେ ନମ୍ବର କେଭ୍ରେ ଅଛି ନା ଫାଷ୍ଟ କେଭ୍ ନମ୍ବର 1ରେ ଅଛି, ହେଲା। ତ ଏଇଠି ମନେ ରଖିବେ ଆମର କେଭ୍ ନମ୍ବର 16। ତ କେଭ୍ ନମ୍ବର 16ରେ ଆମର ଅଛି ଡାଇଙ୍ଗ ପ୍ରିନ୍ସେସ୍। କେଭ୍ ନମ୍ବର 16ରେ ଡାଇଙ୍ଗ ପ୍ରିନ୍ସେସ୍ ଅଛି, ହେଲା। ଆଉ କେଭ୍ ନମ୍ବର 16ରେ ଅଛି ବିସ୍ମନ୍ତର ଜାତକ ଅଛି। କ'ଣ ଅଛି ନା ବିସ୍ମନ୍ତର ଜାତକ ଅଛି। ସେଥିରେ ଆମର ରାଜାଙ୍କର ଚ୍ୟାରିଟ୍ ବିଷୟରେ ଲେଖାଯାଇଛି। ସିମିଲାର, ଏହା ମଧ୍ୟ ସିମିଲାର ଷ୍ଟାଇଲ୍ ଅଛି ଅଜନ୍ତା, ମାନେ ଅଜନ୍ତା କେଭ୍ଟା ଯେଉଁଭଳିଆ ଭାବରେ ଆମର ବାଘ କେଭ୍ଟା ମଧ୍ୟ ସେଇ ଭାବରେ, ହେଲା। ତ ବାଘ କେଭ୍ ଆମର କେଉଁଠି ଅଛି ନା ମଧ୍ୟପ୍ରଦେଶରେ ବାଘ କେଭ୍ ଅଛି। ଓକେ, ମଧ୍ୟପ୍ରଦେଶର ବାଘ କେଭ୍ ଅଛି। ସେଇଟା ପୁରା ଅଜନ୍ତା କେଭ୍ ଭଳିଆ ଦେଖାଯାଉଛି, ବୁଝିହେଲା? ଆଉ ଆମର ବାଘ କେଭ୍ରେ ମଧ୍ୟ ଆମର ବୁଦ୍ଧିଷ୍ଟ ଷ୍ଟୋରି ମଧ୍ୟ ଲେଖାଯାଇଛି। South Indian, South East Asian ଆର୍ଟରେ ଆମର ସ୍କଲ୍ପଚର ଏଇ କଲଚରରେ ଦେଖିବାକୁ ମିଳେ, ହେଲା। ସାଉଥ୍ ଇଷ୍ଟ ଏସିଆନ୍ ଆର୍ଟର କଲଚରରେ ଆମର ବାଘ କେଭ୍ ଦେଖିବାକୁ ମିଳେ। ଏଠି ମନେ ରଖିବେ, ଫାଷ୍ଟ କହିଥିଲି ନା ନାଳନ୍ଦା ୟୁନିଭର୍ସିଟି କିଏ ଆମର କନଷ୍ଟ୍ରକ୍ସନ୍ କରିଛନ୍ତି ନା କୁମାରଗୁପ୍ତ ଆମର ନାଳନ୍ଦା ୟୁନିଭର୍ସିଟି କନଷ୍ଟ୍ରକ୍ସନ୍ କରିଛନ୍ତି। ଏଇଠି ମନେ ରଖିବେ, ଅଜନ୍ତା କେଭ୍ ଯେଉଁ ପଢ଼ିଥିଲେ, ଅଜନ୍ତା କେଭ୍ରେ ୟୁନେସ୍କୋ ସାଇଟ୍ରେ ସେ ସ୍ଥାନ ପାଇଛି, ହେଲା। ଅଜନ୍ତା କେଭ୍ର ୟୁନେସ୍କୋ କେଭ୍ରେ ସ୍ଥାନ ପାଇଛି। ଏବେ କହୁଥିଲି ନା ଗୁପ୍ତ ଆର୍ଟର influence South East Asian sculpture, ହେଲା, ଆର୍କିଟେକ୍ଚରରେ। ଟେମ୍ପଲଟା ହେଉଛି ସାଉଥ୍ ଇଷ୍ଟ ଏସିଆନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥାଏ, ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.